ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜି ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ଯାଉଛି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ମୋଦିଙ୍କ ଓଡ଼ିଶା ଗସ୍ତ। ଆସନ୍ତାକାଲି ଚଣ୍ଡିଖୋଲସ୍ଥ ବେଣାପୁରଠାରେ ଏକ ବିରାଟ ସଭାର ଆୟୋଜନ ହେଇଛି। ତାର ବ୍ୟାପକ ପ୍ରସ୍ତୁତି ଦେଖନ୍ତୁ। ଏଠାରେ ସୁରକ୍ଷା ବ୍ୟବସ୍ଥା ବହୁତ ବ୍ୟାପକ କରାହେଇଛି। ତେଣୁ ଏବେ ଏକ ମିଟିଂ ପୋଲିସମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି, ମିଟିଂ ହେଉଛି। ଦେଖନ୍ତୁ କେତେ ପୋଲିସ ବସିକି କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, ଶାନ୍ତି ଶୃଙ୍ଖଳାରେ କିପରି ମିଟିଂକୁ ସମାପ୍ତ କରାଯାଇପାରିବ, ସେ ବିଷୟରେ ସବୁ ଆଲୋଚନା ଚାଲିଛି। ଦେଖନ୍ତୁ, ଏ ମେନ୍ ଷ୍ଟେଜ୍, ପବ୍ଲିକ ମିଟିଂ ହେବ। ତା ସାଇଡ଼ରେ ଆଉ ଗୋଟିଏ ଷ୍ଟେଜ୍ ରହିଛି, ବାଁ ପଟକୁ ଏବଂ ଡାହାଣ ପଟକୁ ଆଉ ଗୋଟିଏ, ତିନୋଟି ରହିଛି। ଏବେଠୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସବୁ ହେଇଛି। ଦେଖନ୍ତୁ, ଏ ଟେଣ୍ଟ ଗୁଡ଼ିକ ବହୁତ ମଜବୁତ ହେଇଛି। ବିରାଟ ବଡ଼ ବଡ଼ ସବୁ ଆଇରନରେ ଲୁହାର ସବୁ ବାର ସବୁ ଦିଆ ହେଇକି କରାହେଇଛି। ଏଠି ଗୋଟେ ପିଚୁ ରାସ୍ତା ତିଆରି ଚାଲିଛି, ଯେଉଁଟା କି ହେଲିକପ୍ଟର ଦ୍ୱାରା ପ୍ରଧାନମନ୍ତ୍ରୀ ଲ୍ୟାଣ୍ଡିଂ କରିବେ। ସେଇଠାରୁ ସଭାସ୍ଥଳକୁ ଆସିବା ପାଇଁ ପିଚୁ ରାସ୍ତା କାମ ଚାଲିଛି। ଏକ ବିରାଟ ବଡ଼ ପଡ଼ିଆରେ ମିଟିଂ ଆୟୋଜନ ହେଇଛି। ଏଠାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ବୋଲି ଧାର୍ଯ୍ୟ କରାଯାଇଛି। ସବୁ ବ୍ୟାରିକେଡ଼ ତିଆରି ହେଇଛି। ଏଟା ବାଁ ପଟର ମେନ୍ ଷ୍ଟେଜର ବାଁ ପଟ ସେଟ୍ଟା ତିଆରି ହେଇଛି ପବ୍ଲିକ ମିଟିଂର। ଏଇଠି ଚେୟାର ବି ଏବେଠୁ ପଡ଼ି ସାରିଲାଣି, ପକା ବି ଚାଲିଛି। କାଲି ସକାଳ ସୁଦ୍ଧା ଏ କାମ କମ୍ପ୍ଲିଟ୍ ହେଇଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଚଣ୍ଡିଖୋଲ ଗସ୍ତ ହୋଇଥିବାରୁ ଚଣ୍ଡିଖୋଲ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ବହୁତ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଯାହା ହଉ, ବହୁତ ଦିନ ବାଦେ ପ୍ରଧାନମନ୍ତ୍ରୀଙ୍କର ଏକ ସଭା ଚଣ୍ଡିଖୋଲ ଅଞ୍ଚଳରେ ହେଉଅଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ବହୁତ ଆନନ୍ଦ ଉତ୍ସାହ ଭରି ରହିଅଛି। ପଛପଟେ ଦେଖନ୍ତୁ, ଏସବୁ ଟଏଲେଟ୍ ସବୁ ତିଆରି ହେଇଛି ଏବଂ କୁଲର୍ ସବୁ ଫିଟିଂ ହେବ, ସବୁ ଆସିଛି ଗରମରୁ ରକ୍ଷା ପାଇବା ପାଇଁ। ଏଇ ଯେଉଁ ସଭାସ୍ଥଳଟି ହେଉଛି ଅଫିସିଆଲ ସଭାସ୍ଥଳ, ତାର ପ୍ରସ୍ତୁତି ଚାଲିଛି। ଏଠାରେ ବି ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ ଅଫିସିଆଲର ସବୁ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏହି ସଭାସ୍ଥଳକୁ ବି ଆସିବେ।
ଏ ପର ସାଇଡ଼୍ ସବୁ ଉଞ୍ଚାରେ ଦେଖିବାକୁ ଦେଖୁଛନ୍ତି, ସବୁ ଗୋଟେ ଗୋଟେ ସବୁ ଲାଗିଛି। ଏଗୁଡ଼ିକ ସବୁ ହେଉଛି ଏସି ଫିଟିଂ ହେଉଛି। ମୁଁ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। Please subscribe my channel. Thank.